ପାଳନ କରିବା ପାଇଁ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରିବାକୁ ପଛକୁ ଫେରି ନଥିଲେ। ତାଙ୍କ ଆଗରେ ପ୍ରଭୁ ପରଶୁରାମ ବା କଣ? ପ୍ରଭୁ ପରଶୁରାମ ଆଉ ଗଣେଶଙ୍କ ଭିତରେ ଯୁଦ୍ଧର ଆରମ୍ଭ ହୋଇଯାଏ। ପ୍ରଭୁ ଗଜାନନ ଯେତେବେଳେ ପରଶୁରାମକୁ ଯୁଦ୍ଧରେ ପରାସ୍ତ କରିବା ପାଇଁ ବାହାରନ୍ତି, ସେତେବେଳେ ପ୍ରଭୁ ଦେବଦେବ ମହାଦେବଙ୍କର ପ୍ରଳୟକାରୀ ଅସ୍ତ୍ର ପରଶୁକୁ ପ୍ରଭୁ ପରଶୁରାମ ଗଜାନନକୁ ପ୍ରହାର କରନ୍ତି। ପିତାଙ୍କର ପ୍ରଳୟ ଅସ୍ତ୍ରକୁ ସମ୍ମାନ କରିବାକୁ ଯାଇ, ପିତାଙ୍କର ପ୍ରଳୟ ଅସ୍ତ୍ରକୁ ସମ୍ମାନ କରିବାକୁ ଯାଇ ପ୍ରଭୁ ଗଜାନନ ତାଙ୍କ ଏକ ଦନ୍ତକୁ ଦେଇଛନ୍ତି ଦାନ ରୂପରେ। ସେଇଦିନ ଠାରୁ ପ୍ରଭୁ ଗଜାନନଙ୍କର ଏକ ଦନ୍ତ ବୋଲି ନାମ ହୋଇଥାଏ। ବୋଲିଏ ବିଘ୍ନ ବିନାଶନ ଗଣପତି ବାବା କି। କରିବା ପୁଣି ଥରେ ଏକ ସୁନ୍ଦର ଭାବର ଭଜନ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜଙ୍କର ଏକ ସୁନ୍ଦର ଭାବର ଭଜନ। ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଚିନ୍ତାମଣି ତ୍ରିପାଠୀ ସାର୍ଙ୍କ କଣ୍ଠରେ ଏକ ସୁନ୍ଦର ଭାବରେ ଭଜନ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଗୋଟେ ଜୋରଦାର କରତାଳି ଦେବେ ସେଇ ଜଗା କାଳିଆ ପାଇଁ, ଗୋଟେ ଜୋରଦାର କରତାଳି ଦେବେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରୋତାଙ୍କୁ ମୋର ଧନ୍ୟବାଦ। ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁଇଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, ଥିବା କି ମୋହର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସାର୍ଙ୍କ କଣ୍ଠରୁ ଭଜନ ପରିବେଷଣ ଏକ ବିଶେଷ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ପ୍ରଶାନ୍ତ କୁମାର।